ଓଡ଼ିଶାରେ ଜୁନ୍ 1 ଯାଏଁ ଲକଡାଉନ ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ସମୟରେ ପୂର୍ବରୁ ଯେଉଁ 6 ଘଣ୍ଟା କୋହଳ କରାଯାଇଥିଲା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଏବଂ ସେ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହୁଥିଲା, ଏଥିରେ କିଛିଟା ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଏ ସମୟ ଅବଧିକୁ 2 ଘଣ୍ଟା କମ୍ କରିଦିଆଯାଇଛି। ସକାଳ 6 ପରିବର୍ତ୍ତେ 7 ଏବଂ ଦିନ 12 ପରିବର୍ତ୍ତେ 11ଟାରେ ଦୋକାନ ବନ୍ଦ ରହିବ। ଅର୍ଥାତ୍ 7ଟାରେ ଖୋଲିବ, ଏ ଦିନ 11ଟା ଯାଏଁ ଏ ଦୋକାନ ଖୋଲିବ। ଏବଂ ପୂର୍ବ ଭଳି କିନ୍ତୁ ଶନିବାର, ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଏ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ବନ୍ଦ ରହିବ। ଏବଂ ସବୁଠୁ ବଡ଼ ଅନୁରୋଧ ରହିଛି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ଏ କଟକଣାକୁ ମାନୁନାହାନ୍ତି, ଯେଉଁମାନଙ୍କ ମନରେ ଲକଡାଉନ ସଟ୍ଡାଉନକୁ ନେଇ ଅନ୍ୟ କିଛି ଚିନ୍ତା ରହିଛି, ସେମାନେ ଏବେ ବି ସେଇଭଳି ଭାବେ ସାଧାରଣ ଭାବେ ବୁଲାବୁଲି କରୁଛନ୍ତି। ଯେତେ ଫାଇନ୍ ଦେଲେ ମଧ୍ୟ ସେମାନଙ୍କର ଚେତା ପଶୁନି। ଏବେ ବି ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନାଁରେ ଆସି ବୁଲୁଛନ୍ତି। ପ୍ରଶାନ୍ତ, ଇଏ ସେ ଲୋକମାନଙ୍କ ପାଇଁ ଆମେ ତ ବାରମ୍ବାର ଗତ ବର୍ଷଠାରୁ, ଯେବେଠାରୁ କରୋନା ବିଶ୍ୱକୁ ଆସିଛି ଏବଂ ଲୋକମାନଙ୍କୁ ହଇରାଣ କରିବା ଆରମ୍ଭ କରିଛି, ସେବେଠାରୁ ଆମର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯେ ପର୍ଯ୍ୟନ୍ତ କରୋନା ଯାଇନି ଏ କାର୍ଯ୍ୟକ୍ରମ ଜାରି ରହିବ। ବଡ଼ କଥା ଏହା ହେଉଛି, ଯେତେ ସଚେତନ କଲେ ମଧ୍ୟ, ଯେତେ ନୀତି ନିୟମ କଟକଣା କଲେ ମଧ୍ୟ ଏ କିଛି ହାତ ଗଣତି ଅମାନିଆ ଲୋକଙ୍କ ପାଇଁ ଏ ସଂଖ୍ୟା ବଢ଼ୁଛି।
ଦେଖନ୍ତୁ ମନୋଜ, ରାଜ୍ୟ ସରକାର ପୁଣି ସେକେଣ୍ଡ ଫେଜ୍ର ଲକଡାଉନକୁ ବଢ଼େଇଛନ୍ତି 14 ଦିନ, ଅର୍ଥାତ୍ ଜୁନ୍ 1 ତାରିଖ ଯାଏ ପୁଣି ଆମକୁ ଲକଡାଉନରେ ରହିବାକୁ ପଡ଼ିବ। ମୋଟାମୋଟି ଯଦି ସପ୍ତାହର 7 ଦିନ ଭିତରୁ 5 ଦିନ ହେଉଛି ଲକଡାଉନ ଏବଂ 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଶନିବାର, ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଯେଭଳି ଚାଲିଛି ସେଭଳି ଚାଲିବ ଏବଂ 4 ଦିନ ସୋମବାରରୁ ଶୁକ୍ରବାର ଯାଏ ଯେଉଁ ଦିନରେ 6 ଘଣ୍ଟା କୋହଳ କରାଯାଉଥିଲା ସକାଳେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ 4 ଘଣ୍ଟାକୁ ବର୍ତ୍ତମାନ କମେଇ ଦିଆଯାଇଛି। ଅର୍ଥାତ୍ 4 ଘଣ୍ଟା ଭିତରେ ସମସ୍ତେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ତା ସହିତ ସରକାରୀ ଅଫିସ ଗୁଡ଼ିକରେ ମଧ୍ୟ କଟକଣାକୁ ବଢ଼େଇ ଦିଆଯାଇଛି। ଯେତିକି ଷ୍ଟାଫ୍ ଆସୁଥିଲେ ସେ ଷ୍ଟାଫ୍କୁ ଆହୁରି କମେଇ ଦିଆଯିବ। ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ସେୟା ରହିଛି ଏବଂ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଯେତିକି କର୍ମଚାରୀ ଥିଲେ ସେମାନଙ୍କ ସଂଖ୍ୟାକୁ କମେଇ ଦିଆଯାଇଛି। ସବୁ କାମ ଚାଲିବ, କିନ୍ତୁ ସଂଖ୍ୟା କମରେ, ଯେତିକି ନିହାତି ଆବଶ୍ୟକତା।
ପ୍ରଶାନ୍ତ, ଏ କ'ଣ କଡ଼ାକଡ଼ି କି ଯେ ଯେତିକି ଏମ୍ପ୍ଲୟି ଅଛନ୍ତି ତାଠାରୁ କମରେ ଯିବ, ପାଖାପାଖି ଅଧା ଏମ୍ପ୍ଲୟିରେ କାର୍ଯ୍ୟ ହେଇପାରିବ? ଏଇଟା ପୁରା ଷ୍ଟ୍ରିକ୍ଟଲି ମାନିବାକୁ ପଡ଼ିବ କି ସବୁ ସଂସ୍ଥାମାନଙ୍କୁ?
ସବୁ ସଂସ୍ଥା ଏ ନିୟମ ମାନିବାକୁ ବାଧ୍ୟ। ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ପୂର୍ବରୁ ଆପଣ ଜାଣିଛନ୍ତି, ଯେଉଁମାନେ ଏ ସମୟରେ ଆସିବେ ସେମାନଙ୍କର ତାଲିକା ମଧ୍ୟ ପୋଲିସ କମିଶନକୁ ସହରମାନଙ୍କରେ ଦେବାକୁ ପଡ଼ିବ। ଏଠି କଥା ହେଉଛି, ଯେଉଁ ଅମାନିଆ ମାନେ ଆସୁଥିଲେ ତାଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି, ଲକଡାଉନ 1ରେ ତମେ ଯେମିତି ଆସୁଥିଲ ଆଉ ସରକାର ତାକୁ ଗ୍ରହଣ କରିବେ ନାହିଁ। ଅର୍ଥାତ୍ ଏ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ଯେଉଁ ଫାଇନ୍ ଇମ୍ପୋଜ ହେଉଥିଲା ତାକୁ ଆହୁରି ବଢ଼ାଇ ଦିଆଯିବ, ଗିରଫ କରାଯିବ, ଗାଡ଼ି ଜବତ କରାଯିବ ଏବଂ ଯେଉଁ ଦୋକାନ ଆଗରେ ଭିଡ଼ କରାଯିବ ସେ ଦୋକାନୀ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଶାନ୍ତ, ଏ ଲାଇନ୍ ଅଛି କି ଯେଉଁ ସଂସ୍ଥା ଗୁଡ଼ିକ ସେ ନିୟମ ମାନିବେ ନାହିଁ, ସେମାନେ ପୁରା ପ୍ୟାକ୍ ଏମ୍ପ୍ଲୟିଙ୍କ ସହିତ, କର୍ମଚାରୀଙ୍କ ସହିତ ଅଫିସ କାର୍ଯ୍ୟ କରୁଥିବେ, ଚେକିଂ ଆସିବ ସ୍କ୍ୱାଡ୍ ଯେ ସେମାନଙ୍କ ଉପରେ ମଧ୍ୟ ଫାଇନ୍ କରାଯିବ?
ଦେଖନ୍ତୁ, ଏ ନେଇକି ଏନଫୋର୍ସମେଣ୍ଟ ଯେଉଁ ସ୍କ୍ୱାଡ୍ ରହିଛି ତା ମଧ୍ୟ ବାରମ୍ବାର ଚଢ଼ାଉ କରାଯାଉଛି। ଯେଉଁ ଦୋକାନୀ ସାମ୍ନାରେ ଲୋକେ ମାସ୍କ ପିନ୍ଧୁନଥିବେ, ଆସିଥିବେ, ତା ପାଇଁ ମଧ୍ୟ ଦୋକାନୀକୁ ଫାଇନ୍ ଦେବାକୁ ପଡୁଛି, ଦୋକାନକୁ ସିଲ୍ କରାଯାଉଛି। ଏ ନିୟମ ରହିଛି ଏବଂ ତାକୁ ଆହୁରି କଡ଼ାକଡ଼ି କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି।
ଓକେ ପ୍ରଶାନ୍ତ, ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଟିକେ ସମୟ କାଢୁଛନ୍ତି ଆମ ସହିତ କଥା ହେବା ପାଇଁ ଏବଂ ଆପଣଙ୍କର କଥା ଗୁଡ଼ିକ ମଧ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁଛି। ସାର୍, ଆମେ ଏ ବିଷୟରେ ବହୁତ ଥର ଆଲୋଚନା କରିଛେ ଯେ ଲକଡାଉନ ବଢ଼ିବା ଦରକାର କି, ୟା କେତେ ଦୂର ଆମକୁ ସହାୟକ ହେଉଛି। ବୋଧହୁଏ ସେତେ ସହାୟକ ହେଉଛି ବିଗତ ଦିନମାନଙ୍କରେ ଆମେ ଦେଖିଛେ ଏବଂ ବର୍ତ୍ତମାନ ଓଡ଼ିଶା ସରକାର ଏ ଅବଧିକୁ ବଢ଼େଇଲେ ଜୁନ୍ 1 ଯାଏଁ।
ହଁ, ନିଶ୍ଚୟ। ଆମେ ପୂର୍ବରୁ ବି ମୁଁ ଏକ୍ସାମ୍ପଲ ଦଉଥିଲି, ଦିଲ୍ଲୀ ଯେତେବେଳେ ପଜିଟିଭ ହାର 36 ଥିଲା, ସେମାନେ ସଂକ୍ରମଣ କମେଇବା ପାଇଁ ସେମାନେ ଲକଡାଉନ କରିଥିଲେ। 2 ସପ୍ତାହ ପରେ ସଂକ୍ରମଣ ହାର କମେଇବା ପାଇଁ ଏକ୍ସଟେନସନ କଲେ। ବର୍ତ୍ତମାନ ତାଙ୍କ ସଂକ୍ରମଣ 10 ତଳେ ଆସିଲାଣି। ଆମେ ଦେଖନ୍ତୁ, 6000 ପାଖାପାଖି, 500 ପାଖାପାଖି ପଜିଟିଭ ସଂଖ୍ୟା ଅଛି ଦିଲ୍ଲୀରେ। ତେଣୁ ତାକୁ ଦେଖିଲେ ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ସେମିତି ସମ୍ପ୍ରସାରଣ କରିଛନ୍ତି ତାଙ୍କ ଲକଡାଉନ, ଆଉ ଏଇଟା ଯଥାର୍ଥ ମାନେ ପ୍ରୟାସ କରିଛନ୍ତି ଆମ ରାଜ୍ୟ ସରକାର କହିବି। ଆମେ ବିଗତ କିଛି ଦିନ ଧରି ଆମେ ଆଲୋଚନା କରୁଛେ ଯେ ଲକଡାଉନର ସମ୍ପ୍ରସାରଣ ହବା ଦରକାର ଅଛି ଆଉ ନିୟମ ଗୁଡ଼ିକ ଆହୁରି କଡା କରିବା ଦରକାର, ତାକୁ ମଧ୍ୟ ନିଭେଇଛନ୍ତି। ଆପଣ ଦେଖନ୍ତୁ, 6 ଘଣ୍ଟା ବଦଳରେ 4 ଘଣ୍ଟା କରୁଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦେଖନ୍ତୁ, ଆମ ସଂକ୍ରମଣ ବିଗତ କିଛି ଦିନ ଧରି 10,000ରୁ 12,000 ରହିବାର ମୁଖ୍ୟ କାରଣ ହଉଛି ଯୋଉ 4 ଘଣ୍ଟା କି 6 ଘଣ୍ଟା ରାଜ୍ୟ ସରକାର ଜୀବନ ଜୀବିକା ପାଇଁ ଢିଲା ଛାଡିଛନ୍ତି, ତାକୁ ସମସ୍ତେ ଅଣଦେଖା କରୁଛନ୍ତି ଏବଂ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି।
ସେଇଥିପାଇଁ ନିୟମ ଗୁଡ଼ିକ ଆହୁରି କଡ଼ା କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ଯାହା ଯଥାର୍ଥ ବୋଲି ମୁଁ କହିବି। ଯେମିତି ପ୍ରଶାନ୍ତ ବାବୁ କହୁଥିଲେ, ଆମର ନିୟମ ଗୁଡ଼ିକ ଧୀରେ ଧୀରେ ଆହୁରି କଡ଼ା କରିବାକୁ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି। ଆମେ ଦେଖା କରିବା, ଯଦି ବ୍ୟକ୍ତିଗତ ସ୍ତରରେ ଆମେ ଯଦି ନିଜେ କଣ୍ଟ୍ରୋଲ କରିବା ପାଇଁ ଆମେ ପ୍ରୟାସ ନ କରିବା, ନିଜେ ଇନଫେକ୍ଟେଡ ହବାକୁ ନ କଲେ, ଏ ନମ୍ବର କେବେ ବି କମିବ ନାହିଁ। ଏଇ 2 ମାସ 2 ସପ୍ତାହ ଭିତରେ ଆମ ଭିତ୍ତିଭୂମି ସ୍ଥାପନ ବ୍ୟତୀତ ସଂକ୍ରମଣକୁ କମେଇବା ଆମର ପ୍ରୟାସ ରହିବ ବହୁତ।
ବିଲକୁଲ, ଯାହା ଆପଣ କହୁଛନ୍ତି ଡକ୍ଟର ଧର, ଏବଂ ୟା ଭିତରେ ବି ଆପଣ ଏକଥା ମଧ୍ୟ ପୂର୍ବରୁ କହିଛନ୍ତି ଯେ ଲୋକଙ୍କ ଭିତରେ ସଚେତନତା ନାହିଁ ଏବଂ ଇଏ ଯାହା ପୂର୍ବରୁ ଯେଉଁ କୋଭିଡର ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଥିଲା ତାକୁ ଯେଉଁମାନେ ମାନୁନାହାନ୍ତି ବା ସୋସିଆଲ ଡିଷ୍ଟାନ୍ସକୁ ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ମାସ୍କକୁ ଠିକ୍ ଭାବରେ ପିନ୍ଧୁନାହାନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଆହୁରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ। କାହିଁକିନା ଲକଡାଉନ 1ରେ ଯାହା ସ୍ଥିତି ଥିଲା ସେଥିରେ ଯଥେଷ୍ଟ ପରିବର୍ତ୍ତନ କରାଯିବ। କିନ୍ତୁ ଡକ୍ଟର ଧର, ୟାରି ଭିତରେ ଭ୍ୟାକ୍ସିନେସନ ପ୍ରୋସେସକୁ କେମିତି ଆଗ ଭଳି ମଧ୍ୟ ସୁରୁଖୁରୁରେ କରାଯାଇପାରିବ ସେ ନେଇକି ମଧ୍ୟ ସେ କହିଛନ୍ତି କି ସେ ପ୍ରୋସେସରେ କୌଣସି ଅସୁବିଧା ହେବ ନାହିଁ। ଆମେ ଲୋକମାନଙ୍କୁ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା ସାର୍ କହୁଛନ୍ତି, ବାରମ୍ବାର କହିଲା ପରେ ବି ଯେଉଁ ଜାଗାରେ ଲୋକମାନେ ମାନୁନାହାନ୍ତି, ନିଶ୍ଚିତ ଭାବରେ ଜଣେ ବିଶେଷଜ୍ଞ ହିସାବରେ ଆପଣଙ୍କ ଠାରୁ, ଆପଣଙ୍କ ଦ୍ୱାରା ଆମେ ଲୋକଙ୍କ ପର୍ଯ୍ୟନ୍ତ ଏ କଥାକୁ ପହଞ୍ଚାଇବା ପାଇଁ ଚାହିଁବା। ଆଉ ଥରେ ଇଏ ଲକଡାଉନ ପୁଣି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି କରାଯାଉଛି ବା ପୁଣି ବଢ଼େଇ ଦିଆଯାଉଛି, ଇଏ ଆମ ପାଇଁ କରାଯାଉଛି, ସାଧାରଣ ଲୋକଟେ ବର୍ତ୍ତମାନ ନିଜ ପାଇଁ ଉତ୍ତରଦାୟୀ ସାର୍। ଏ ବାବଦରେ ନିଶ୍ଚିତ ଭାବରେ କିଛି ପରାମର୍ଶ ଆପଣଙ୍କ ଦ୍ୱାରା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର।
ନିଶ୍ଚୟ, ଆମ ଫୋକସ ବର୍ତ୍ତମାନ ସହରାଞ୍ଚଳରେ ଥିଲା, ବର୍ତ୍ତମାନ ଫୋକସ ଆମକୁ ଗ୍ରାମାଞ୍ଚଳରେ ଯାଇଛି। ଯୋଉ ସଚେତନତା ଆମେ ସହରାଞ୍ଚଳ ଲୋକମାନଙ୍କୁ ଦଉଛୁ କି ନିୟମ ତାଗିଦା କରୁଛୁ, ଯୋଉ ନିୟମ କଡାକଡି କରୁଛୁ, ତାକୁ ଗ୍ରାମାଞ୍ଚଳରେ ମଧ୍ୟ ପହଞ୍ଚେଇବା ଦରକାର ଅଛି। ସଚେତନତାର ବାର୍ତ୍ତା ଲୋକଙ୍କ ଭିତରେ ପହଞ୍ଚିଲେ ଗ୍ରାମାଞ୍ଚଳରେ ସଂକ୍ରମଣ ଯୋଉଟା ବଢି ଚାଲିଛି ତାକୁ ମଧ୍ୟ ଆମେ ରୋକିପାରିବା। ପଜିଟିଭ ହାର କମିବା କୁହନ୍ତୁ କିମ୍ବା ସଂକ୍ରମଣ ହାର କମିବା ପାଇଁ ସମସ୍ତେ ଇଣ୍ଡିଭିଜୁଆଲ ପ୍ରୟାସ କରିବାକୁ ପଡିବ, ବ୍ୟକ୍ତିଗତ ଭାବେ ପ୍ରୟାସ କରିବାକୁ ପଡିବ, ନହେଲେ ଏଇ ସଂକ୍ରମଣକୁ ଆମେ କମେଇ ପାରିବାନି। ଆମେ ଦେଖନ୍ତୁ, ଅନ୍ୟ ଷ୍ଟେଟ ଗୁଡ଼ିକରେ ଯୋଉ ନିୟମ କରୁଛନ୍ତି ସେମାନେ ଆମ ରାଜ୍ୟରୁ ଅଧିକା କଡା ନିୟମ ପ୍ରଣୟନ କରୁଛନ୍ତି। କୌଣସି ଜାଗାରେ ବି ଏତେ ଢିଲା କରୁନାହାନ୍ତି। କିନ୍ତୁ ଲୋକମାନେ ଯଦି କୋହଳ ହେଲେ ତାହେଲେ ଏଇ ସଂକ୍ରମଣ କମିବାର କୌଣସି ବି ବାସ୍ତବତା ଆଗକୁ ଦେଖାଯାଉ ନାହିଁ। ଯଦି ଆଗତ 2 ସପ୍ତାହ ଭିତରେ ସଂକ୍ରମଣ କମେଇବାକୁ ଚାହୁଁଛେ, ନିୟମ ଗୁଡ଼ିକ କଡାକଡି ପାଳନ କରିବାକୁ ପଡିବ ଏବଂ ଟୀକାକରଣ ମଧ୍ୟ ବ୍ୟବସ୍ଥାକୁ ମଧ୍ୟ ବଢେଇବାକୁ ପଡିବ, ଯୋଉଟା ପାଇଁ ରାଜ୍ୟ ସରକାର ପ୍ରୟାସ ଚଲେଇଛନ୍ତି। ବାହାରୁ ଟୀକା ଆଣିବା କଥା କୁହନ୍ତୁ, ଟୀକାକରଣ ବ୍ୟବସ୍ଥାକୁ ସମସ୍ତଙ୍କୁ ଏ କରିବା କଥା, ଯେମିତି ଭୁବନେଶ୍ୱରରେ ଦେଖନ୍ତୁ ଟୀକାକରଣ ବ୍ୟବସ୍ଥାକୁ ବଢାଯାଉଛି, ଠିକ ସେହିପରି ମୁଁ କହିବି ଗ୍ରାମାଞ୍ଚଳରେ ମଧ୍ୟ ଟୀକାକରଣକୁ ବର୍ତ୍ତମାନକୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ଯେହେତୁ ବର୍ତ୍ତମାନ ସଂକ୍ରମଣର ମୁଖ୍ୟ କେନ୍ଦ୍ରବିନ୍ଦୁ ଗ୍ରାମାଞ୍ଚଳ ହେଲାଣି। ଆମର ଗ୍ରାମାଞ୍ଚଳରେ 70%ରୁ ଅଧିକା ଲୋକ ବସବାସ କରୁଛନ୍ତି। ସେମାନଙ୍କୁ ସଚେତନ କରିବା, ସେମାନଙ୍କୁ ପ୍ରୋଟେକ୍ସନ ଦେବା ଏବଂ ସେମାନଙ୍କୁ ଚିକିତ୍ସା ପଦ୍ଧତିରେ ରଖିବା ବର୍ତ୍ତମାନର ମୌସୁମୀ।
ବିଲକୁଲ ସାର୍, ଯେଉଁ ଲୋକମାନେ ଆପଣଙ୍କୁ ଶୁଣୁଛନ୍ତି ସେମାନଙ୍କ ମୁଣ୍ଡରେ ଆଉ କିଛି ଚାଲୁଥିବ, ଯେଉଁମାନେ ଏ ସମୟ ଅବଧିକୁ ନେଇକି ମଧ୍ୟ ସେମାନେ କହୁଥିବେ ହଁ ଠିକ ଅଛି, 2 ଘଣ୍ଟା କମିଗଲା, 4 ଘଣ୍ଟା ତ ଅଛି, କାଲି ଟିକେ ସକାଳେ ବାହାରିବା ବାହାରକୁ। ସାର୍, ସେମାନଙ୍କୁ ଟିକେ କହିଦିଅନ୍ତୁ ତ ସାର୍, ଅସୁବିଧା କ'ଣ ହେଉଛି ଯଦି ସେମାନେ ଏମିତି ଅମାନିଆ ହେବେ?
ଆମେ ଦେଖନ୍ତୁ, ଆପଣଙ୍କୁ ଯୋଉ ଦେଖୁଛୁ, ଆମ ଯୋଉ ଟ୍ରେଣ୍ଡ ଦେଖନ୍ତୁ, ଆପଣ କେବଳ ଭୁବନେଶ୍ୱରର ଟ୍ରେଣ୍ଡ ଦେଖନ୍ତୁ କିମ୍ବା ଖୋର୍ଦ୍ଧାର ଟ୍ରେଣ୍ଡ ଦେଖନ୍ତୁ, ଯୋଉଠି ସବୁଠୁ ଶିକ୍ଷିତ ଲୋକ ଅଛନ୍ତି। ଆମେ ଦେଖୁଛୁ ସୋମବାର, ମଙ୍ଗଳବାର, ବୁଧବାର ସବୁଦିନ ସଂକ୍ରମଣ ଅଧିକା ରହୁଛି। ରବିବାର ପରର ସଂକ୍ରମଣ 900, କାଲିର ସଂଖ୍ୟା ଦେଖନ୍ତୁ ଆପଣ, 900 ସମଥିଙ୍ଗ ଥିଲା, ଆଜି କିନ୍ତୁ 1500 ହେଇଗଲାଣି। ତେଣୁ ଏଥିରୁ ଜଣା ପଡୁଛି ଯେ ଲୋକମାନଙ୍କର ବିହେଭିୟର, ଯୋଉ ସଟଡାଉନ ଯୋଉ 2 ଦିନ ହଉଛି ତାପରେ ସଂକ୍ରମଣ କମି ଯାଉଛି, ତାପରେ ଯେତେବେଳେ ସଟଡାଉନ ଟି ଖୋଲି ଯାଉଛି ସଂକ୍ରମଣ ହାର ବଢି ବଢି ଚାଲୁଛି। ଏଇଟା ଦର୍ଶଉଛି ଯେ ଲୋକମାନେ କେତେ କୋହଳ ନଉଛନ୍ତି।
ସାର୍, ଇଏ 2 ଘଣ୍ଟା ଯୋଉ କମ କରିଦିଆଗଲା, ଆପଣଙ୍କୁ ଲାଗୁଛି କି ଲୋକଙ୍କର ଆଟିଟ୍ୟୁଡରେ ବା ଲୋକଙ୍କ ଗହଳିରେ ଏଥିରେ କିଛି ପରିବର୍ତ୍ତନ ପଡିବ ବୋଲି?
ହେଇ ନପାରେ। ସେଇଥିପାଇଁ ତ ଆମେ କହୁଛୁ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ନହେଲେ ଆମେ କୋଭିଡ କୁ ସଂକ୍ରମଣ ଚେକ୍ କରିପାରିବାନି। ଆମେ ଗତ ବର୍ଷର ଯୋଉ ଅଙ୍ଗେ ନିଭେଇଲେ, ଯାହା ଆମେ ଭୁଲ କରି ଶିଖିଲେ, ଯାହା ଆମେ ଦେଖିଲେ ଲୋକ ଆତ୍ମ ଲୋକମାନଙ୍କର ମୃତ୍ୟୁବରଣ, ଯୋଉମାନେ ଶିଖି ପାରୁନାହାନ୍ତି ସେମାନଙ୍କୁ ଆମେ କୌଣସି ଉପାୟରେ ତାଙ୍କୁ ଶିଖେଇ ପାରିବା ନାହିଁ। ସେମାନଙ୍କୁ କଡା ନିୟମ ଭିତରେ ତାଙ୍କୁ ରଖିବାକୁ ବାଧ୍ୟ କରିବା, ଯୋଉଥିପାଇଁ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ଏକ୍ସଟେନସନ କରିବା ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଲକଡାଉନ ସଟଡାଉନ ସ୍ଥିତିକୁ ଯିବା ନାହିଁ, କିନ୍ତୁ ଶେଷ ପର୍ଯ୍ୟାୟରେ ସଂକ୍ରମଣର ଯେତେବେଳେ ମାତ୍ରା ବଢିଲା, ଆମକୁ ଜୀବନ ବଞ୍ଚିବା ପାଇଁ ରାଜ୍ୟ ସରକାର ଏଇ ସବୁ ବ୍ୟବସ୍ଥାକୁ ନେଲେ, ଅନ୍ୟ ରାଜ୍ୟ ନେଲେ, ଯୋଉଟା କି ଏବେ ପୁଣି ଏକ୍ସଟେନସନ କରିବାକୁ ବାଧ୍ୟ ହେଲେ। ଯେତେବେଳେ ପର୍ଯ୍ୟନ୍ତ ଆମକୁ, ଯେତେବେଳେ ଆମେ ସେଫ ସ୍ଥିତିରେ ନ ରହୁଛୁ ଅନ୍ୟ ରାଜ୍ୟ ଭଳି ଆମକୁ ଏଇ ବ୍ୟବସ୍ଥାକୁ କରିବାକୁ ପଡିବ। ନିୟମ କଡାକଡି ଆହୁରି କରିବାକୁ ପଡିପାରେ। ଯଦି ଆଗତ ସପ୍ତାହରେ ସଂକ୍ରମଣ ପୁଣି ବଢିଲା, ସମ୍ଭବତଃ ଏଇ 4 ଘଣ୍ଟାକୁ ବି ରାଜ୍ୟ ସରକାର ବନ୍ଦ କରିବାକୁ ବାଧ୍ୟ ହେବେ।
ବିଲକୁଲ ସାର୍, ଏବଂ ଇଏ ସ୍ଥିତି ଯାହା ରହିଛି ସେଥିରେ ମଧ୍ୟ, ଏବଂ ବଡ଼ କଥା ହେଲା ସାର୍, ଟିକେ ଦର୍ଶକଙ୍କ ପର୍ଯ୍ୟନ୍ତ ଏ କଥା ମଧ୍ୟ ପହଞ୍ଚୁ କି ଯେଉଁମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି, ବର୍ତ୍ତମାନ ଲକ୍ଷଣରେ ପରିବର୍ତ୍ତନ ମଧ୍ୟ ଟିକେ ହେଇଛି, ପୂର୍ବରେ ଯାହା ଲକ୍ଷଣ ଦେଖାଯାଉଥିଲା ଏବଂ ବର୍ତ୍ତମାନ ଲକ୍ଷଣ ବିହୀନ ଲୋକଙ୍କର ସଂଖ୍ୟା ମଧ୍ୟ ବଢୁଛି। ଯୁବପିଢ଼ିଙ୍କ ପାଇଁ ସାର୍ ଏଠି ପରାମର୍ଶ କ'ଣ ରହିବ? ସେଇମାନେ ଏଥରକ ବେଶୀ ଟାର୍ଗେଟ ହେଉଛନ୍ତି କୋଭିଡର। ଏଥରକ ଯେଉଁ ମୃତ୍ୟୁ ସଂଖ୍ୟା ରହୁଛି, ଏଥିରେ ୟଙ୍ଗଷ୍ଟର୍ସ ବେଶୀ ରହୁଛନ୍ତି ବା ଏଜ୍ ଗ୍ରୁପରେ ପରିବର୍ତ୍ତନ ଆସିଛି ସାର୍। ସେଇମାନେ ହିଁ ଆମେ ଅନେକ ସମୟରେ ଦେଖୁଛନ୍ତି କି ସେମାନେ ଭ୍ରୁକ୍ଷେପ କରୁନାହାନ୍ତି ଯେ ଠିକ୍ ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଲକଡାଉନ ଏବଂ ସଟଡାଉନର କଟକଣା ବା କୋଭିଡ ନିୟମ ସେମାନଙ୍କ ପାଇଁ, ଆମକୁ କିଛି ଅସୁବିଧା ହେବ ନାହିଁ। କିନ୍ତୁ କୋଭିଡ ଯେ ତାର କାୟା ପରିବର୍ତ୍ତନ କରିସାରିଛି ଏବଂ ଇଏ ମ୍ୟୁଟେସନରେ ଯଦି ବେଶୀ ସବୁଠାରୁ ଅଧିକ କିଏ କ୍ଷତିଗ୍ରସ୍ତ ହୋଇଥାନ୍ତି, ତାହେଲେ ସିଏ ହେଉଛନ୍ତି ଏ ଯୁବବର୍ଗ। ସେମାନଙ୍କ ପାଇଁ ସାର୍ ପରାମର୍ଶ?
ନିଶ୍ଚୟ, ଆପଣ ଯେମିତି କହିଛନ୍ତି ମୌସୁମୀ, ଆପଣ ଯଦି ପରିସଂଖ୍ୟାନ ଦେଖିବେ, ଯୋଉ 5 ଲକ୍ଷ ପାଖାପାଖି ଆକ୍ଟିଭ କେସେସ୍ ଅଛନ୍ତି, ତାରୁ ପାଖାପାଖି 3.5 ଲକ୍ଷ ଏଇ ଯୁବବର୍ଗ ଅଛନ୍ତି। 45 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 50 ବର୍ଷରୁ ଉର୍ଦ୍ଧ୍ୱ ମାତ୍ର 1.5 ଲକ୍ଷ ଅଛନ୍ତି। ତେଣୁ ଦର୍ଶାଉଛି ଯେ ଯୋଉମାନେ ବାହାରେ ବୁଲୁଛନ୍ତି, ଯୋଉମାନେ ଯୁବବର୍ଗ, ଯୋଉମାନେ କର୍ମଶୀଳ ଅଛନ୍ତି କି ବାହାରୁ ସଂକ୍ରମଣ ବେଶୀ ଆଫେକ୍ଟେଡ ହଉଛନ୍ତି, ସେଇମାନେ ହିଁ ଏବେ ବର୍ତ୍ତମାନ ସଂକ୍ରମିତ ହଉଛନ୍ତି। ଆଉ ଦେଖୁଛୁ ଏବେ ଯୋଉ ମୃତ୍ୟୁ ହାର ଆସୁଛି, ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି କି ଯୋଉମାନଙ୍କର ଇମ୍ୟୁନିଟି ଠିକ ଅଛି, ବୟସ ଅଧିକା ଥିବା ସତ୍ତ୍ୱେ ସେମାନେ ଇମ୍ପ୍ରୁଭ କରିଯାଉଛନ୍ତି। କିନ୍ତୁ ଯୋଉମାନଙ୍କ ଭ୍ୟାକ୍ସିନେଟେଡ ନାହାନ୍ତି, ଏସ୍ପେସିଆଲି ଯୋଉମାନେ 18ରୁ 45 ବର୍ତ୍ତମାନ ନୂଆ ଭ୍ୟାକ୍ସିନେସନ ପ୍ରୋସେସରେ ଅଛନ୍ତି, ସେମାନଙ୍କୁ ବେଶୀ କ୍ଷତି ପହଞ୍ଚଉଛି। ଭାଇରସର ତାର କାୟା ବିସ୍ତାର କରୁଛି, ତାର ଷ୍ଟ୍ରକ୍ଚର ଚେଞ୍ଜ କରୁଛି, ତାର ଫଙ୍କସନ ମଧ୍ୟ ଚେଞ୍ଜ କରୁଛି, ଅଧିକା ସଂକ୍ରମିତ କରୁଛି ଏବଂ ଅଧିକା ଗୁରୁତର ମଧ୍ୟ କରୁଛି। ବହୁତ ଜଲ୍ଦି ଅକ୍ସିଜେନର ଡିମାଣ୍ଡ ବଢି ଯାଉଛି, ଏସ୍ପେସିଆଲି ଯୋଉମାନେ ନନ୍ ଇମ୍ୟୁନାଇଜ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଏଇ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ସତର୍କତା ଏବେ ଅଧିକା ଦରକାର ଅଛି, ଯେହେତୁ ସଂକ୍ରମଣ ବଢି ବଢି ଚାଲିଛି ଏବଂ ମୃତ୍ୟୁ ହାରକୁ କମେଇବା ପାଇଁ ଏମାନଙ୍କୁ ଅଧିକା ସଂକ୍ରମିତ ହେବାକୁ ବଞ୍ଚେଇବାକୁ ପଡିବ। ଭ୍ୟାକ୍ସିନେସନ ଏଇ ଗୋଷ୍ଠୀକୁ ବହୁତ ଜଲ୍ଦି କରିବାକୁ ଚାହିଁବ ପଡିବ, ଯୋଉମାନେ ବର୍ତ୍ତମାନ ବାହାରକୁ ବେଶୀ ବୁଲୁଛନ୍ତି। ଅତି ଦରକାର ନଥିଲେ ବାହାରକୁ ନ ଯିବା ପାଇଁ ଯୋଉ ପ୍ରୟାସ ଆମର ଅଛି, ରାଜ୍ୟ ସରକାର ଯୋଉଥିପାଇଁ ନିୟମ କଟକଣା କରୁଛୁ, ଦିନ ଦିନ ବଢଉଛନ୍ତି, ତାକୁ ଯେମିତି ଏମାନଙ୍କ ପାଖରେ ସଚେତନତା ବାର୍ତ୍ତା ବଢେଇବା, ସେଟାକୁ ଆମେ ଦେଖିବାକୁ ପଡିବ। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ ମେଡିକେୟାରରୁ, ଏବଂ ପରାମର୍ଶ ଦେଉଥିଲେ ଆମକୁ, ଆଲୋଚନା କରୁଥିଲେ ଆମ ସହିତ କି ଲକଡାଉନର ଅବଧିକୁ ଜୁନ୍ 1 ଯାଏଁ ତ ବଢ଼େଇ ଦିଆଯାଇଛି, କିନ୍ତୁ ଯଦି ଲୋକମାନେ ଏବେ ବି ସଜାଗ ନ ହୁଅନ୍ତି ବା ଯେଉଁ ପ୍ରକାର ଯେହେତୁ ଭିଡ଼ ଜମିଲା ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ, ଯେଉଁ ପ୍ରକାର କୋହଳ କରାଯାଇଥିଲା ଗତ ଲକଡାଉନରେ, ଏବଂ ଯେତେବେଳେ ସେଠାରେ ଭିଡ଼ ବଢ଼ାଗଲା, ବର୍ତ୍ତମାନ ଏଥିରୁ 2 ଘଣ୍ଟା କାଟି ଦିଆଯାଇଛି। ବର୍ତ୍ତମାନ ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଆପଣ କିଣାକିଣି କରିପାରିବେ। କିନ୍ତୁ ଯଦି ଗହଳି ବଢ଼ିବ ବା ଲୋକମାନେ କଟକଣାକୁ ମାନିବେ ନାହିଁ, ତାହେଲେ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ।
ଏକ୍ଜାମ୍ପଲ ଆମ ସମ୍ମୁଖରେ ଅଛି ଦର୍ଶକ ବନ୍ଧୁ, ଯେ ଆପଣ ଆମ ଦେଶ ଛାଡ଼ି ଅନ୍ୟ ଦେଶକୁ ଦେଖିବା ଅପେକ୍ଷା ସେମାନେ ତ ଆମଠାରୁ ଆହୁରି ସୁପରିୟର। କେତେ କୋଭିଡ ରିଲେଟେଡ୍ ବିହେଭିୟରକୁ କେମିତି ପାଳନ କରିଛନ୍ତି ସେମାନେ, କେମିତି ନୀତି ନିୟମ ମାନିଛନ୍ତି, ଯାହାଫଳରେ କିଛି ଦେଶରେ ମାସ୍କ ବି ଆଉ କମ୍ପଲସରି ନାହିଁ। ଏଠି ଆମ ଭାରତରେ ଦିଲ୍ଲୀକୁ ଆପଣ ଏକ୍ଜାମ୍ପଲ ହିସାବରେ ନିଅନ୍ତୁ, ୟୁପି କି ଏକ୍ଜାମ୍ପଲ ହିସାବରେ ନିଅନ୍ତୁ, ଯେ ସେମାନେ ଏସବୁ କଟକଣାକୁ କିଭଳି କଡ଼ାକଡ଼ି ମାନିବା ଫଳରେ ସେଠି ମଧ୍ୟ ଏ ସଂଖ୍ୟା ଧୀରେ ଧୀରେ କମିଛି ଏବଂ ଆମକୁ ଏ ମାନିବାକୁ ପଡ଼ିବ ଏ କଟକଣାକୁ, ଏ ନୀତି ନିୟମକୁ ସଠିକ ରୂପେ, ଯଦି ଆମକୁ କିଛି ଦିନ ଭିତରେ ସ୍ୱାଭାବିକ ଜୀବନଯାତ୍ରାକୁ ଫେରିବାର ଅଛି। ନଚେତ୍ ଆମକୁ ଏଇଭଳି ଭାବେ ଲକଡାଉନ ସଟଡାଉନର ସାମ୍ନା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ, ଏବଂ ଇଏ ସ୍ଥିତି ଯଦି କମ୍ ବା ଏହାର ପ୍ରଭାବକୁ, କୁପ୍ରଭାବକୁ ଆମେ କମ୍ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ବର୍ତ୍ତମାନ ସରକାର ଦାୟିତ୍ୱ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ତରରେ ନିଜକୁ ସୁରକ୍ଷିତ ରଖିବା ଦରକାର। ନିଜେ ସୁରକ୍ଷିତ ରହି ଅନ୍ୟମାନେ କେମିତି ସୁରକ୍ଷିତ ରହିପାରିବେ, ଆପଣଙ୍କର କେବଳ ନିଜ ପାଇଁ ନାହିଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ, ସମସ୍ତଙ୍କ ପାଇଁ ଦାୟିତ୍ୱବୋଧତା ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଇଏ ମେସେଜ, ଇଏ ଇନଫର୍ମେସନ ପହଞ୍ଚିବା ଦରକାର।